ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଥମ ଓଡ଼ିଆ ପ୍ରଚାରକ ହରିହର ନନ୍ଦଙ୍କ ପୁଣ୍ୟତିଥିରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ପ୍ରଖର ରାଷ୍ଟ୍ରବାଦୀ ଚିନ୍ତାନାୟକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଥମ ଓଡ଼ିଆ ପ୍ରଚାରକ ତଥା ଲେଖକ ସ୍ୱର୍ଗତ ହରିହର ନନ୍ଦଙ୍କ ପୁଣ୍ୟତିଥିରେ ବାଲେଶ୍ୱରର ଭାରତୀୟ ସଂସ୍କୃତି ପ୍ରଚାର ସମିତି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ସମିତିର ଅଧ୍ୟକ୍ଷ ଗୋପାଳ ଖଣ୍ଡେଲୱାଲ ଉଦ୍ଘାଟନ କରିଥିଲେ।
ରକ୍ତଦାନ ଶିବିରଟା ଆମେ ଆଜି ଶ୍ରୀ ହରିହର ନନ୍ଦଙ୍କ ଶ୍ରଦ୍ଧାଞ୍ଜଳି ପାଇଁ କରୁଛେ। ଶ୍ରୀ ହରିହର ନନ୍ଦ ଆମର ରାଷ୍ଟ୍ରୀୟ ସ୍ୱୟଂସେବକର ପ୍ରାନ୍ତ ପ୍ରଚାରକ ଥିଲେ। ସେ ଆମର ଲଙ୍ଗଳେଶ୍ୱର ପାଖରେ ତାଙ୍କ ଜନ୍ମ ହୋଇଥିଲା 1936 ମସିହାରେ। ଆଉ ସେ କଲକାତା ୟୁନିଭର୍ସିଟିରେ ବିଜ୍ଞାନ ଆଉ ଆଇନ ଉପରେ ସେ ସ୍ନାତକ ପାସ୍ କରିଥିଲେ। ସେ ତାଙ୍କ ଜୀବନ ସମାଜ ସେବାରେ ପାରି ଦେଇଛନ୍ତି। ସେ ଗୋଟେ ସୁଲେଖକ ଥିଲେ। ସେ ଗୋଟେ ଆମର ରାଷ୍ଟ୍ରଦୀପ କରି ଯେଉଁ ପତ୍ରିକା ବାହାରେ, ତାର ସେ ପ୍ରତିଷ୍ଠାତା ସାମ୍ବାଦିକ ଥିଲେ। ଆଉ ସେ ଆମ ଓଡ଼ିଶାର ପ୍ରାନ୍ତ ପ୍ରଚାରକ ଥିଲେ। ତେଣୁ ସେ ଆମର ସ୍ୱୟଂସେବକ କାମରେ ଓଡ଼ିଶାକୁ ବହୁତ ଆଗକୁ ନେଇଯାଇଛନ୍ତି। ସେ ଯେତେବେଳେ ସ୍ଥାପନ କରିଥିଲେ, ସେତେବେଳେ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱୟଂସେବକର ଏତେ ମହତ୍ତ୍ୱ ନଥିଲା। ସେ ତାକୁ ସ୍ଥାପିତ କରିଥିଲେ। ଆଉ ସେ ଜୀବନ ସାରା ଭାରତବର୍ଷ ପାଇଁ କାର୍ଯ୍ୟ କରି ଆସିଛନ୍ତି। ଆଉ ସେ ବହୁତ ଗୁଡ଼ାକ ବହି ଗୁଡ଼ାକ, ଯେଉଁଗୁଡ଼ାକ ଭାରତର ବିଭିନ୍ନ ପ୍ରଦେଶରେ ଆସିଥିଲା, ତାକୁ ସବୁ ଅନୁବାଦ କରିକି ଓଡ଼ିଆରେ ମଧ୍ୟ ଲେଖିଛନ୍ତି। ତେଣୁ ଆଜି ଆମ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଆଉ ତାଙ୍କ ନାଁରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ସମିତିର ସମ୍ପାଦକ ପ୍ରଭଞ୍ଜନ ପାଢ଼ୀ, ଉପଦେଷ୍ଟା ରଘୁନାଥ ପାତ୍ର, ବାଲେଶ୍ୱର ଜିଲ୍ଲା ରକ୍ତ କେନ୍ଦ୍ର ଅଧିକାରୀ ଡାକ୍ତର ବସନ୍ତ ଉପାଧ୍ୟାୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର ସଂଘ ଚାଳକ ଗୋପାଳ ଚନ୍ଦ୍ର ନାୟକ, ଜିଲ୍ଲା ସେବା ପ୍ରମୁଖ ହେମନ୍ତ ମହାନ୍ତି, ନଗର ସେବା ପ୍ରମୁଖ ହୃଦାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସମ୍ପାଦକ ଶ୍ରୀ ପାଢ଼ୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସ୍ୱୟଂ ରକ୍ତଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାର ଲଙ୍ଗଳେଶ୍ୱର ନିକଟ ବାଲିଆପାଟିରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ନନ୍ଦ କଲିକତାରୁ ଉଚ୍ଚଶିକ୍ଷା ଗ୍ରହଣ ପରେ ରାଷ୍ଟ୍ରସେବା ପାଇଁ ସମ୍ପୂର୍ଣ୍ଣ ଜୀବନ ଉତ୍ସର୍ଗ କରିଦେଇଥିଲେ। ପରିଣତ ବୟସରେ ମଧ୍ୟ ନିଜ ଲେଖନୀ ମାଧ୍ୟମରେ ଦେଶାତ୍ମବୋଧକ ଲେଖା ଓ କବିତା ଦ୍ୱାରା ଭାରତ ମାତାର ସେ ସେବା କରିଆସୁଥିଲେ। ସ୍ୱର୍ଗତ ନନ୍ଦଙ୍କ ତ୍ୟାଗବ୍ରତ ଜୀବନ ଓ ସମାଜସେବା ପାଇଁ ଉତ୍ସର୍ଗୀକୃତ ମନୋଭାବ ଉପରେ ମତ ରଖିବା ସହ ସାମ୍ପ୍ରତିକ ଯୁବପିଢ଼ିଙ୍କୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଶିବିର ଶେଷ ସୁଦ୍ଧା ମୋଟ 102 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରକ୍ତ କେନ୍ଦ୍ରର 6 ଜଣ କର୍ମଚାରୀ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ। କିଶୋର ଚନ୍ଦ୍ର ସାହୁ, ଶିବବ୍ରତ ମହାପାତ୍ର, ରାଜକିଶୋର ପ୍ରମାଣିକ, ଅଙ୍କୁଶ ପଣ୍ଡା, ନନ୍ଦକିଶୋର ରଣା ପ୍ରମୁଖଙ୍କ ସମେତ ସମିତିର ସମସ୍ତ କର୍ମକର୍ତ୍ତା ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ମୋତେ କିଛି ଫୁଟୱେୟାର ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି ବାଲେଶ୍ୱର ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଅନଲି 13 ମାର୍ଚ୍ଚ ପାଇଁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ।
ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।